ଗୀତ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ। ମହାପ୍ରଭୁଙ୍କର ଦିବ୍ୟ ଭାବର ପସରା ଭକ୍ତ ଗୀତ ଜଗନ୍ନାଥଙ୍କର ଏ ଦିବ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରିବା ଆମର ଆଲୋଚକ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ଆଲୋଚନାରେ ଯେଉଁ ଭକ୍ତଙ୍କର କାହାଣୀ ତ୍ରିପାଠୀ ମହୋଦୟ ବଖାଣିବେ ଆମମାନଙ୍କ ପାଇଁ, ଜଣେ ନିଛକ ସରଳ ଭକ୍ତଟିଏ, ସରଳ ମଣିଷ, କିନ୍ତୁ ଜିଦ୍ ଅଲଗା ପ୍ରକାରର। ଜିଦ୍ ଏଇଆ ଯେ ମୁଁ ନୀତି ନିୟମ ବିଧି ବ୍ୟବସ୍ଥା ଭିତରେ ବାନ୍ଧି ହେବାକୁ ଚାହୁଁନି। ଶୁଣିଛି ବଡ଼ମାନଙ୍କ ଠାରୁ ଯେ ଜୀବନରେ ଜଣେ ଗୁରୁ କରିବାକୁ ପଡ଼େ, ଦୀକ୍ଷା ନେବାକୁ ହୁଏ, କିନ୍ତୁ ମୋ ଇଚ୍ଛା ଅନୁସାରେ ମୋତେ ଗୁରୁ ମିଳିବା ଦରକାର, ଯାହାଙ୍କ ଦୀକ୍ଷାରେ ମୋ ଜୀବନ ମଙ୍ଗଳମୟ ହେବ। ଏ ଭକ୍ତ ଜଣକ ହେଉଛନ୍ତି ଉତ୍ତରାଖଣ୍ଡର ମଙ୍ଗଳ ଗୌଡ଼। କ'ଣ କହିବେ ତ୍ରିପାଠୀ ମହୋଦୟ, କେମିତି ମହାପ୍ରଭୁଙ୍କ ସହ ଯୋଡ଼ି ହେଲେ, ସେ କେମିତି ଜିଦିଆ ମଣିଷ ଥିଲେ, ଆଉ କ'ଣ ଖୋଜୁଥିଲେ, କେମିତି ଖୋଜୁଥିଲେ?
ଉତ୍ତରାଖଣ୍ଡର କମଳାବତୀପୁରରେ ମଙ୍ଗଳ ଗୌଡ଼ଙ୍କର ଘର। ଜାତିରେ ଗୌଡ଼, ଗାଈ ଚରାନ୍ତି, ଗୋଠ ଭିତରେ ସବୁବେଳେ ରହିଯାଆନ୍ତି। ଯଦିଓ ତାଙ୍କର ସ୍ତ୍ରୀ ସନ୍ତାନ ଏମାନେ ସମସ୍ତେ ଘର ଭିତରେ ଥାଆନ୍ତି, ସେ ଘରକୁ କେବେ ଯାଆନ୍ତିନି। ଗାଈ ଗୋଠ ଭିତରେ ଥାଆନ୍ତି। ତାଙ୍କର ପ୍ରତିଦିନ ସ୍ତ୍ରୀ ଆଣିକି ତାଙ୍କୁ ସେଇଠି ଖାଇବାକୁ ଦେଇଦିଅନ୍ତି, ସେ ସେଇଠି ଖାଆନ୍ତି ଏବଂ ଗୋଠ ଭିତରେ ଶୋଇଯାଆନ୍ତି। ଚାହୁଁ ଚାହୁଁ ବୟସ ବି ବଢ଼ିଗଲା। ତାଙ୍କୁ ଗାଁର ଲୋକମାନେ କହିଲେ, ଆରେ ତୁ ଗୋଟେ ମଣିଷ ଜନ୍ମ ପାଇଥିଲୁ, ଜୀବନ ଆସି ତିନି ଭାଗ ଶେଷ ହେବାକୁ ବସିଲେଣି, ତୁ କାହାଠୁ ଦୀକ୍ଷା ନେଲୁନି, କାହାକୁ ଗୁରୁ କଲୁନି, ନାମ ସଂକୀର୍ତ୍ତନ ବି କଲୁନି, ଗୋଟେ ଗୌଡ଼ଟେ ଗାଈ ଗୋଠ ଭିତରେ ଜୀବନ ସାରା କଟେଇଲୁ, ତୋର ଶେଷ ଜୀବନଟି କ'ଣ ହେବ, ନର୍କରେ ପଡ଼ିବୁ। ଇଏ କହିଲା, ନାଇଁ ନାଇଁ, ତୁମେ ମୋତେ ସେ କଥା କୁହ ନାହିଁ। ଗୁରୁ କରିବି ମାନେ କ'ଣ, ତାଙ୍କୁ ଯେଉଁଠି ଦେଖିବି ତାଙ୍କ ପାଦ ତଳେ ଦଣ୍ଡବତ ହେଇ ପଡ଼ୁଥିବି? ଏମିତି ଯଦି କେଉଁ ଗୁରୁ ମୋତେ ଆସିବେ, ଗୋଟିଏ ଥରକଙ୍କ ଯଦି କାନରେ ମନ୍ତ୍ର ଫୁଙ୍କିଦେବେ, କହିଦେବେ, ତାଙ୍କ ବାଟରେ ସେ ପଳେଇବେ, ଆଉ ଦ୍ୱିତୀୟ ଥର ମୋ ପାଖକୁ ଆଉ ଆସିବେନି। ଏଇଭଳି ଗୁରୁ କେଉଁଠି ମିଳିବେ? ତେଣୁ ସେ କାହା କଥା ମାନିଲାନି। କିନ୍ତୁ ସବୁବେଳେ ମନ ଭିତରେ ଗୋଟେ କଥା ଥାଏ, ଗ୍ରାମବାସୀମାନେ କହିଛନ୍ତି ତୋର ବୟସ ଆସି ଶେଷ ହେବାକୁ ବସିଲେଣି, ତୁ ଦୀକ୍ଷା ନେଲୁନି, ଜୀବନରେ ନର୍କ ଭୋଗ କରିବୁ।
ସାଧାରଣ ମଙ୍ଗଳ ଗୌଡ଼ ବୁଝିନଥିଲେ ଗୁରୁଙ୍କର ଗୁରୁତ୍ୱକୁ, ତେଣୁ କହୁଥିଲେ ଏହା ଏକ ପରମ୍ପରା, ଯଦି ସମାଜରେ ନିୟମ ଅଛି ମୋତେ କରିଦେବି। ଏହି ହିସାବରେ ସେ ଗୁରୁଙ୍କୁ ଖୋଜୁଥିଲେ। ତେବେ ତାଙ୍କ ହିସାବରେ କ'ଣ ତାଙ୍କୁ ଗୁରୁ ମିଳିଲେ? ତେବେ ଯେଉଁ ଗୁରୁ ମିଳିଲେ, ସେ ତାଙ୍କୁ ଯେଉଁ ଦୀକ୍ଷା ଦେଲେ, ସେ ଦୀକ୍ଷା କ'ଣ ମଙ୍ଗଳଙ୍କର ଜୀବନକୁ ମଙ୍ଗଳମୟ କଲା? ତାଙ୍କର ଅଜ୍ଞାନ ଅନ୍ଧାରକୁ ଦୂରୀଭୂତ କରି ତାଙ୍କ ଭଗବତ ପ୍ରାପ୍ତିର ପଥକୁ ପ୍ରଶସ୍ତ କରାଇଲା? ଏମିତି ଅନେକ କଥା ଆମେ ଜାଣିବା ଏ ସମ୍ବନ୍ଧରେ। ଏବେ କିନ୍ତୁ ସମୟ ମହାପ୍ରଭୁଙ୍କୁ ସରଳତାର ସହିତ, ନିଷ୍କପଟ ହୃଦୟର ସହିତ ଏକ ଭାବ ସଙ୍ଗୀତକୁ ସମର୍ପଣ କରିବାର ସମୟ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ। ମାନ ଉଦ୍ଧାରଣ।
ଯାଉଥିଲେ ଭାସି, ଉଦ୍ଧାରି ରଖିଲ ବାମ କରେ। କିଷ୍କିନ୍ଧ୍ୟାକୁ ଗଲ ବାଳି ବିନାଶିଲ, କିଷ୍କିନ୍ଧ୍ୟାକୁ ଗଲ ବାଳି ବିନାଶିଲ, ବନ୍ଧ ଯେ ବାନ୍ଧିଲ ସିନ୍ଧୁ ଜଳେ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଲଙ୍କାରେ ରାବଣ ବଧିଲ ଆପଣ, ଜନକ ନନ୍ଦିନୀ ସୀତା ଛଳେ। ଯୁଧିଷ୍ଠିର ବୋଲେ ହସ୍ତିନାକୁ ଗଲ, ଯୁଧିଷ୍ଠିର ବୋଲେ ହସ୍ତିନାକୁ ଗଲ, ଭୋଜନ କଲ ବିଦୁରର ଘରେ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। କୁରୁ ସଭା ତଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦେଲ ଅବହେଳେ। କହେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, କହେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଶରଣ ମୁଁ ତୁମ୍ଭ ପଦ ତଳେ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ